ମଚ୍ଛି ରୂପ ଧରି ପ୍ରବେଶ ହୋଇଲା ବନ୍ଦୀ ଗୃହେ ଶୀଘ୍ର କରି। ଭିତରେ ପ୍ରବେଶି ତାଙ୍କ ନିକଟକୁ ଗଲା। ଦୁହିଁଙ୍କ ମସ୍ତକ ପରେ ବିଭୂତି ଦେଖିଲା। ଶୋଇଛନ୍ତି ନିଦ୍ରା ବସେ, ଦେହ ନାହିଁ ଜ୍ଞାନ। ହନୁ ସେ ବିଭୂତି ହସ୍ତେ କଲା ଖଣ୍ଡନ। ସେହି କ୍ଷଣି ଛପି ଗଲା ଅନ୍ଧକାର ଗୃହେ। ଦୁହେଁ ସେ ଉଠିଲେ, ନିଦ୍ରା ତେଜିଲା ପରାଏ।
ଶ୍ରୀରାମ ଲକ୍ଷ୍ମଣ ଚେତା ପାଇ ଲକ୍ଷ୍ମଣଙ୍କୁ କହନ୍ତି ବଚନ, ଆରେ ମୋଲଇ କ୍ଷଣ କାହିଁ ସୁବଳ ପର୍ବତ, କାହିଁ ବିଭୀଷଣ, ଆରେ ମୋଲଇ କ୍ଷଣ। ଲକ୍ଷ୍ମଣ କାହିଁରେ ଲକ୍ଷ୍ମଣ? ଦେଖା ଯାଉନାହାନ୍ତି ତ ବାନର ରାଜନ, କାହିଁ ହନୁମାନ, କାହିଁ ମନ୍ତ୍ରୀ ଜାମ୍ବବାନ, ଆରେ ମୋଲଇ କ୍ଷଣ। କପି ସୈନ୍ୟ ଗଲେ ଖେଳେ, ବୁଦ୍ଧି ହୁଏ ଭ୍ରମ, ଆରେ ମୋଲଇ କ୍ଷଣ। ଜାଣିଲି ନିଶ୍ଚୟ ଏ ପାତାଳ ପୁରୀ ରାକ୍ଷସ ଆମ୍ଭ ଦୁହିଁଙ୍କୁ ଆଣିଅଛି ଧରି କୋଦଣ୍ଡ ସାୟକ। ପାଶରେ ତ ନାହିଁ ଆମ୍ଭ ନିଶା ନାଶ କୋଦଣ୍ଡ ସାୟକ।
ନାଇଁ ଅଗ୍ରଜ।
ଆସିଲି କି ପାଇଁ ସର୍ବନାଶ ହେଲା। ବୈଦେହୀ ଯୋଗୁ ମୋର ପ୍ରାଣ ନାଶ ହେଲା, ସର୍ବନାଶ ହେଲା। ଦଶ ଦିଗେ ପାଳ ଚାହିଁ କରିଥିଲି ସତ୍ୟ, ବିଭୀଷଣ କରିବାକୁ ଲଙ୍କେ ନୃପନାଥ, ସତ୍ୟ ଭଗ୍ନ ହେଲା। ସଖା ବିଭୀଷଣ ମୋର କୂଳ ହରା ହେଲା, ସତ୍ୟ ଭଗ୍ନ ହେଲା। ମୁହିଁ ରାମ ନୁହଇ କି ଆରେ ଲକ୍ଷଣ, ରାମ ନାମ ଗୋଟି ଖିମ୍ପା ଦେଲେ ମୁନି ଛନ, ଧାତା ବଡ଼ ମନ୍ଦ। ନରସିଂହ ହୃଦେ ସ୍ମରେ ଅଯୋଧ୍ୟା ନରେନ୍ଦ୍ର, ଧାତା ବଡ଼ ମନ୍ଦ।
ପାଇଁ ରୋଦନ କର ରଘୁରାଣ, ନ ହୁଅ ନ ହୁଅ କାତର, ବିପଦରେ ଧୈର୍ଯ୍ୟ ନ ହାରିବା ପାଇଁ ବେଦେ କହିଛି ବେଦବର। ହେ ଅଗ୍ରଜ, ବେଦେ କହିଛି ବେଦବର। କେଉଁ ପରି ଏଥୁ ହୋଇବା ଉଦ୍ଧାର, ବିଚାରନ୍ତୁ ହୃଦ ମଧ୍ୟେଣ। ବାଳୁତ ପରାୟ ଆହେ ରଘୁରାୟ, କି ପାଇଁ କରୁଛ ରୋଦନ? ହେ ଅଗ୍ରଜ, କି ପାଇଁ କରୁଛ ରୋଦନ? ସୁଜ୍ଞାନୀ ପୁରୁଷ ପ୍ରଭୁ ରଘୁନାଥ, ଆଉ କି କହିବି ଅଧିକ? କ୍ଷଣକ ମଧ୍ୟରେ କୋଟିଏ ରାବଣ ଦହିପାରେ ତୁମ ସାୟକ। ହେ ଅଗ୍ରଜ, ଦହିପାରେ ତୁମ ସାୟକ।
କୋଠରୀ ମଧ୍ୟେ ବସି ବୀର ହନୁମାନ।
ପ୍ରଭୁ। ତୁ କିପାଇଁ ଆସିଲୁ ରେ ହନୁ?
ପ୍ରଭୁ।
କିପାଇଁ ଆସିଲୁ ଏଠାକୁ? କାହିଁ ପାଇଁ ଆମ ସଙ୍ଗେ ପ୍ରାଣ ଦେବୁ ରେ ହନୁ? ଚାଲି ଯାଅ ଏଠୁ। ହଁ, ଚାଲି ଯାଅ ଏଠୁ। କି ପାଇଁ ଆସିଲୁ ହନୁ? କେବଳ କାରଣେ? ଆମ୍ଭେ ଦୁଇ ଭାଇ ଆଉ ବଞ୍ଚିବୁ କି ପ୍ରାଣେ? ହନୁମାନରେ, ହନୁମାନରେ, କିମ୍ବା ଆମ୍ଭ ସଙ୍ଗେ ଦେବୁ ପ୍ରାଣରେ? ନାଇଁ ହନୁ। ରାକ୍ଷସ ନିଶ୍ଚୟ ଦୀପ ଦେବି ଆଗି ବଳି। ମୋର କଥା ମାନି ବାବୁ ଯାଅ ଏଠୁ ଚଳି, ବୀରବରରେ, ବୀରବରରେ। ସମସ୍ତଙ୍କୁ ଦେବୁ ଏ ଖବର। ଆମ୍ଭେ ଦୁଇ ଭାଇ ମଲେ ଶୋଚନା ତ ନାହିଁ। ନାହିଁ ଶୋଚନା ରାବଣ ନେଲା ବୈଦେହୀ। ହନୁମାନରେ, ହନୁମାନରେ, ସଖା ବିଭୀଷଣ କୁସ୍ଥାନ ନାହିଁ ରେ। ମୈତ୍ରଙ୍କୁ କହିବୁ ଏ ମୋ ଦୁଃଖ କାହାଣୀ। ପୁତ୍ର ପରି ଅଙ୍ଗଦକୁ ସଦା ଥିବେ ମଣି, କପି କୂଳରେ, କପି କୂଳରେ ଚଳିଯିବି ଯାହାର ଆଳରେ।
ପ୍ରଭୁ, ଚିନ୍ତା କରନ୍ତୁ ନାହିଁ ପ୍ରଭୁ, ପାଶେ ଅଛି ତୁମ୍ଭର ଏ ଭୃତ୍ୟ, କିଛି କରିପାରିବ ନାହିଁ ସେ ନିର୍ବୋଧ ରାକ୍ଷସ। ଆଉ ମାତ୍ର ଦଣ୍ଡେ ପ୍ରାଣ ଅଛି ତାର। ହଁ ପ୍ରଭୁ, ଆଉ ମାତ୍ର ଦଣ୍ଡେ ପ୍ରାଣ ଅଛି ତାର ଦେହ।
ହନୁମାନ।
ପ୍ରଭୁ। ରାତ୍ର ପାହିଲେ ରାକ୍ଷସ କାଳି ଆଗେ ନେବ। ସାଷ୍ଟାଙ୍ଗ ପ୍ରଣାମ କର ବୋଲିଲା ବୋଲିବ ବେନି ଭ୍ରାତା, ଆହେ ବେନି ଭ୍ରାତା ହେ, କହିବ ନ ଜାଣୁ ଦଣ୍ଡବତ ହେ। ପ୍ରଭୁ। ଶିଖାଇ ଦେଲେ ସାଷ୍ଟାଙ୍ଗ ହେବୁ ପ୍ରଣିପାତ। ପ୍ରଭୁ। ଶିଖାଇବା ବେଳେ ମୁହିଁ ଥାଇ କାଳି ପଛ ଖଡ଼ଗ ଧରି, ଆହେ ଖଡ଼ଗ ଧରି ହେ, ନାସିବି ମୁଁ ବେନି ଖଣ୍ଡ କରି ହେ।
ଧନ୍ୟ ଧନ୍ୟରେ ତୁ ହନୁମାନ, ଧନ୍ୟ ଆଜି ଶୁଭର ମିଳନ। ହଁ, ଶୁଭର ମିଳନ। ବାତ ନନ୍ଦନ, ବାତ ନନ୍ଦନ, ଧନ୍ୟ ଆଜ ଶୁଭ ମିଳନ। ବାତ ନନ୍ଦନ, ବାତ ନନ୍ଦନ, ଧନ୍ୟ ଆଜ ଶୁଭ ମିଳନ। ବିଭିନ୍ନ ମାୟା ଦେଖାଇ, ମାୟା ଦେଖାଇ ସେ ତୋତେ ଦେଲା ଭୁଲାଇ। ବିଭିନ୍ନ ମାୟା ଦେଖାଇ, ମାୟା ଦେଖାଇ ସେ ତୋତେ ଦେଲା ଭୁଲାଇ। ପାତାଳ ପୁରୀ ଆଣିଛି, ପାତାଳ ପୁରୀ ଆଣିଛି, କରିବ ବୋଲି ଛେଦନ, ଧନ୍ୟ ଆଜ ଶୁଭ ମିଳନ। ତୋତେ ଦେଖିଣ ନେତ୍ରର, ଦେଖି ନେତ୍ରର ପ୍ରାଣ ହୋଇଲା ସଞ୍ଚାର। କି କରୁଥିବେ ମୋ ମିତ୍ର, କି କରୁଥିବେ ମୋ ମିତ୍ର, ଆବରେ ମୋ ବିଭୀଷଣ, ଧନ୍ୟ ଆଜ ଶୁଭ ମିଳନ। ଦେଉଛି ତୋତେ ଆଶିଷ, ତୋତେ ଆଶିଷ, ଦୈତ୍ୟ ମାରି ମତେ ରଖ। ମୋ ପ୍ରିୟ ସେନାନୀ ସଙ୍ଗେ, ମୋ ପ୍ରିୟ ସେନାନୀ ସଙ୍ଗେ ଯୁଝୁଥିବ ଦଶାନନ, ଆଜ ଶୁଭ ମିଳନ।
ପ୍ରଭୁ, ଚିନ୍ତା କରନ୍ତୁ ନାହିଁ ପ୍ରଭୁ, କିଛି କରିପାରିବ ନାହିଁ ସେ ନିର୍ବୋଧ ମହିରାବଣ।
ହନୁମାନ।
ପ୍ରଭୁ, ତେବେ ମତେ ବିଦାୟ ଦିଅନ୍ତୁ ପ୍ରଭୁ। ପ୍ରବେଶିବି ଯାଇ ସେହି କାଳୀ ମନ୍ଦିରରେ। ହଁ, ପ୍ରବେଶିବି ଯାଇ ସେହି କାଳୀ ମନ୍ଦିରରେ। ଜୟ ଶ୍ରୀରାମ।